କୋଟପାଡ଼ଠାରୁ 7 କିଲୋମିଟର ଦୂରରେ ଅବସ୍ଥିତ ବାବା ଲିଙ୍ଗରାଜ ପୀଠ ଆଜି ବହୁ ଭକ୍ତଙ୍କ ସମାଗମ ହୋଇଥିବାର ନଜର ଆସିଥିଲା। ଆଜିର ଏହି ପବିତ୍ର ଶିବରାତ୍ରିରେ ମନ୍ଦିର କମିଟି ଦ୍ୱାରା ପରିଚାଳନା ବ୍ୟବସ୍ଥା କରାଯାଇଥିଲା ଏବଂ ଉପସ୍ଥିତ ଭକ୍ତମାନେ ସୁରୁଖୁରୁରେ ଧାଡ଼ି ବାନ୍ଧି ଦର୍ଶନ କରିଥିବାର ଦେଖାଯାଇଥିଲା। ଆଜି ରାତ୍ର 12ଟା ସମୟରେ ଜାଗର ରାତ୍ର କରାଯିବାର କାର୍ଯ୍ୟକ୍ରମ ଚାଲିଛି। ମନ୍ଦିର ପୂଜକ ସହ ପାଢ଼ୀ ପରିବାର ଓ କମିଟି ଗିର୍ଲା ଗ୍ରାମର ଭକ୍ତମାନେ ପ୍ରଥମ ପୂଜକ କିଶୋର ପାଢ଼ୀ, ପୂର୍ଣ୍ଣ ପାଢ଼ୀ, ନବୀନ ପାଢ଼ୀ, ଗୋକୁଳ ପାଢ଼ୀ, ରତନ ଗୌଡ଼, ବାବୁଲି ମାଝୀ, ରତ୍ନାକର ନାୟକ ସହ ଭକ୍ତବୃନ୍ଦଙ୍କ ସହ ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ଚିତାଗାଁରୁ ଗିର୍ଲା ପଞ୍ଚାୟତ ଲିଙ୍ଗରାଜ ମନ୍ଦିର ଶିବ ମନ୍ଦିର ଦର୍ଶନ କରିବା ପାଇଁ ଆସିଛି। ଆଜି 40 ବର୍ଷ ହେଲା ମୁଁ ଆସୁଛି। ହେଲେ ସିଏ ଆସୁଛି ଯେ ସେ ମନ୍ଦିର ଆଜି ପର୍ଯ୍ୟନ୍ତ ଦେଖୁଛି ଯେ ଯେମିତିକା ମନ୍ଦିର ସେମିତି ଅଛି କି ପ୍ରଶାସନ କିଏ ସାହାଯ୍ୟ କରୁନାହାନ୍ତି। ପାଣି ସମସ୍ୟା ଅଛି, ରାସ୍ତାଘାଟ ସମସ୍ୟା ଅଛି। ଆଉ ଏଇଠି ଗୋଟେ ଲୋକ ଆସିକିରି ଟିକେ କିଛି ବିଶ୍ରାମ ନେବି ବୋଲେ ମଧ୍ୟ କିଛି ଇଏ ନାହିଁ। ତେଣୁ କରିବେ ମନ୍ଦିର ତିଆରି କରିବେ, ଆଉ ଟିକେ ରାସ୍ତା ଟିକେ ତିଆରି କରିବେ, ଆଉ ଯେତିକି ଆମର ଯାତ୍ରୀ ଆସୁଛନ୍ତି ଆମର ଦର୍ଶନ କରିବା ପାଇଁ, ସେମାନଙ୍କୁ ବିଶ୍ରାମ କରିବା ପାଇଁ ଗୋଟେ କ'ଣ ଗୋଟେ ଇଏ ସୁବିଧା କଲେ ଭଲ ହୁଅନ୍ତା। ଏବେ 2 ବର୍ଷ ପରେ ମନ୍ଦିର ଖୋଲିଲା, ଲୋକ ଏଇ ବର୍ଷ ବହୁତ ଭିଡ଼ ହେଇଛନ୍ତି ଦର୍ଶନ କରିବା ପାଇଁ। ମାତ୍ର ତାଙ୍କର ପାଇଁ ବୋଲେ ରହିବା ସୁବିଧା ନାହିଁ କି କୁବାରେ ଠିଆ ଉଠିବା ସୁବିଧା ନାହିଁ। ସେଇଟା ଏକା ଆମକୁ ବେଶୀ ଦୁଃଖିତ ଲାଗୁଛି। କଲେ ତାଙ୍କେ ଆସିକି ଟିକେ ଆମର ଏଇ ମନ୍ଦିର ପାଇଁ ସୁବିଧା କଲେ ଭଲ ହୁଅନ୍ତା, ଯାହା ଯାହା ଆମେ ଇଏ କରୁଛୁ।
ମୁଁ ଜଣେ ଭକ୍ତ, ଏଠି ଦର୍ଶନ କରିବାକୁ ଆସିଛି। ଖୁସି ଭକ୍ତ ତ ଆସୁଛନ୍ତି, କିନ୍ତୁ ପ୍ରଶାସନର ଅବହେଳା କେତେ ଗୁଡ଼ା ରହିଛି। ଏଠି କରେଣ୍ଟର ବ୍ୟବସ୍ଥା ଅଛି ନା, ପାଣିର ବ୍ୟବସ୍ଥା ଅଛି ନା, ଭକ୍ତ ଆସୁଛନ୍ତି ସେ ରହିବାର ବ୍ୟବସ୍ଥା ଅଛି, କୌଣସି ପ୍ରକାର ସୁବିଧା ନାହିଁ। ରାସ୍ତା ଠିକ୍ ନାହିଁ, ସେମାନେ ଆଉ ଆସିଲେ ମଧ୍ୟ ରହିବା ପାଇଁ ଜାଗା ନାହିଁ ବା ଆଶ୍ରୟସ୍ଥଳୀ ଗୋଟେ ନାହିଁ, ରହିବା ପାଇଁ କିଛି ଅସୁବିଧା ହେଉଛି। ଏ ଜାଗା ଟିକେ ଭକ୍ତମାନଙ୍କ ଦ୍ୱାରା ଭକ୍ତମାନଙ୍କୁ ଉପକୃତ କରିବା ପାଇଁ ପ୍ରଶାସନ ଟିକେ ସହଯୋଗ ତ ବହୁତ ଥର କରାହେଇଛି, କିନ୍ତୁ ତାର ଆଖି ଦୃଷ୍ଟିର କୌଣସି କାର୍ଯ୍ୟକର୍ତ୍ତା ହେଲା ଭଳିଆ ଆମକୁ କିଛି ଜଣାପଡ଼ୁନି। ଟିକେ ଆମ ପ୍ରଶାସନ ଟିକେ ଆଖି ଦୃଷ୍ଟି ଦେଇଥିଲେ ଏଠିକାର ଲୋକ ଉପକୃତ ହେଇପାରିଥାନ୍ତେ। ଆଉ ଆନନ୍ଦ ଉଲ୍ଲାସ ହେଲେ ଆଉ ଟିକେ ପ୍ରଶାସନର ସାହାଯ୍ୟ ମିଳିଥିଲେ ଆଉ ଟିକେ ଲୋକ ଟିକେ ଉପକୃତ ହେଇପାରିଥାନ୍ତେ। ଏଇ ଖରା ବର୍ଷ ଖରା ଲାଗି ଲୋକଙ୍କର ହଇରାଣ ହେଉଛନ୍ତି ନା, ବହୁତ କିଛି ଅସୁବିଧା ଅଛି। ରାସ୍ତା ଘାଟ, ନାଳ ନର୍ଦ୍ଦମା, ରହିବା ପାଇଁ ଇଏ ନାହିଁ, ଆଉ ମନ୍ଦିରର ଅବ୍ୟବସ୍ଥା ସବୁଆଡ଼େ ଯେଉଁ ଉଇ ଖାଇସାରିଲାଣି କାଠ ଯାକ, ଏ ଯାକ ଟିକେ ପୁନରୁଦ୍ଧାର ହେବାର ନିହାତି ଆବଶ୍ୟକତା ରହିଛି। ଆଉ
କିଶୋର ଚନ୍ଦ୍ର ପାଢ଼ୀ ଏ ମନ୍ଦିରର ରକ୍ଷଣାବେକ୍ଷଣ କରୁଛି। ଲୋକ ବହୁତ ଆନନ୍ଦରେ ଏଇ ବର୍ଷ ଶିବରାତ୍ରି କରିବା ପାଇଁ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ, ଲିଙ୍ଗରାଜ ଦର୍ଶନ କରିବା ପାଇଁ।
2 ବର୍ଷ ପରେ।
2 ବର୍ଷ ପରେ ଦର୍ଶନ କରିବାକୁ ଆସୁଛନ୍ତି। କରି କରି ଥାକି ଗଲୁଣି, ଥକି ଗଲୁଣି, କିଏ ବି ଦୃଷ୍ଟି ଦେଉନାହାନ୍ତି। ରାସ୍ତାଘାଟ ମିଜାର ଭଲ କରି ନାହିଁ ମନ୍ଦିରକୁ ଚଢ଼ିବା ପାଇଁ।
ମନ୍ଦିର ତିଆରି କରିବା ପାଇଁ କିଏ ଆସିକିରି ଇଏ ହେଉନାହାନ୍ତି।
ମନ୍ଦିର ଆସିକିରି କିଏ ଦେଖା ଦେଖି ମିଜାର କରୁନାହାନ୍ତି। ପ୍ରତିଦିନ ଅନ୍ନ ପ୍ରସାଦ ଭୋଗ ହେଉଛି। ପାନୀୟ ଜଳର କେତେବେଳେ ଭଲ ପାଣି ବାହାରୁଛି, କେତେବେଳେ ଖରାପ ପାଣି ବାହାରୁଛି। ନଳକୂପ ଗୋଟେ ଅଛି। ପାଖାପାଖି 1975-76 ସାଲରୁ ହେଇଥିଲା ମନ୍ଦିରଟା। ଏକ୍ସ MLA Suryanarayan ମାଝୀଙ୍କ ଅମଳରେ ହେଇଥିଲା ଏଇଟା। ନାଇଁ, ଆଉ କିଛି ସହାୟତା ପାଇନୁ। ଆଉ ପ୍ରଶାସନ ଯଦି ଚାହିଁଥାନ୍ତେ ବୋଲେ ସୁବିଧା ଟିକେ ହେଇଥାନ୍ତା। ପାଣିର କାମ, ଘର ଦ୍ୱାର କାମ ଟିକେ, ରାସ୍ତାଘାଟ, ମନ୍ଦିର କାମ, ରାସ୍ତାଘାଟର କାମ ଟିକେ ଭଲ ହେଇଥାନ୍ତା।
ମନ୍ଦିରର ଅବ୍ୟବସ୍ଥା ସ୍ଥିତି, ଗମନାଗମନ ପାଇଁ ରାସ୍ତାର ଅସୁବିଧା, ବିଶେଷ କରି ମନ୍ଦିର ପୂର୍ଣ୍ଣ ଉନ୍ନତି, ଭକ୍ତମାନଙ୍କ ପାଇଁ ଗେଷ୍ଟ ହାଉସ୍, ଶୁଦ୍ଧ ପାନୀୟ ଜଳ, ବିଦ୍ୟୁତ୍ ନଥିବା ବହୁ ଅସୁବିଧା ସମ୍ମୁଖୀନ ହେଉଥିବାର ନଜର ଆସିଥିଲା ଓ କମିଟି ସଦସ୍ୟ ଉପସ୍ଥିତ ଭକ୍ତଗଣମାନେ ନିଜ ନିଜ ପ୍ରତିକ୍ରିୟା ଦେଇଥିଲେ। କୋଟପାଡ଼ରୁ ସୁଶାନ୍ତ କୁମାର ଦାସଙ୍କ ସହ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।